ସବୁଠି ଲୀଳା ସରିଯାଇଛି, ଏଠି ଲୀଳା ଚାଲିଛି। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ। ତ ଏବେ ଆସନ୍ତୁ ଆମେମାନେ ଆଜିର ଜାଣିବା କଥାରେ ଗୋଟେ ସୁନ୍ଦର କଥାକୁ ଜାଣିବା। ନୀଳ ଶୈଳପତି କାହାକୁ କୁହନ୍ତି? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ନୀଳ ଶୈଳାଧିପତି କିଏ? ନୀଳ ଶୈଳାଧିପତି ଆଉ କିଏ ଯେ ଯାହାଙ୍କୁ ଦେଖୁଛନ୍ତି ସେ ହେଲେ ନୀଳ ଶୈଳାଧିପତି। ନୀଳ ଶୈଳ, ନୀଳ ପର୍ବତ, ସେ ନୀଳ ପର୍ବତ ପତେ ତବ ସୁପ୍ରଭାତମ। ନୀଳ ପର୍ବତର ମାଲିକ, ପତି କହିଲେ ସ୍ୱାମୀ, ମାଲିକ। ନୀଳ ଶୈଳ କହିଲେ ନୀଳ ପର୍ବତ। ଅନେକ ପଣ୍ଡିତମାନେ ଆସିକିରି ତାଙ୍କର ସଂସ୍କୃତ କାବ୍ୟ ସ୍ତୁତି ସ୍ତୋତ୍ରାବଳୀ ଯେଉଁ ରଚନା କରିଛନ୍ତି, ତା ଭିତରେ ଏ ନୀଳ ପର୍ବତ କଥାଟିକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ନୀଳ ପର୍ବତ, ଶୈଳ କହିଲେ ପର୍ବତ, ତ ନୀଳ ପର୍ବତର ପତି ଜଗନ୍ନାଥ ମହାପ୍ରଭୁ। ହେ ନୀଳ ପର୍ବତପତି ତବ ସୁପ୍ରଭାତମ। ନୀଳ ପର୍ବତ, ନୀଳ ଶୈଳାଧିପତି, ନୀଳ ଶୈଳପତି ଜଗନ୍ନାଥ ମହାପ୍ରଭୁ। ତ ମହାପ୍ରଭୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ପ୍ରଭୁ ଏଠି ମହାପ୍ରଭୁ ନୀଳ ଶୈଳରେ ବିରାଜମାନ କରିଛନ୍ତି। ନୀଳ ଶୈଳରେ ବିରାଜମାନ କରିଛନ୍ତି। ଏବଂ ଦେଖନ୍ତୁ, ପତିତପାବନ ନେତ ଉଡୁଛି ଶଯ୍ୟାତ୍ମଂ ସହିତା ହେଷ ଛାଦ୍ୟ ସଂଛାଦକୋ ଭବାନ ୟା ବୈ କୃଷ୍ଣ ସବୀ ରାମୋ ଯୋ ରାମ କୃଷ୍ଣ ସ ଏବ ସହ ଉଭୟୋରନ୍ତରଂ ନାସ୍ତି ପ୍ରସୀଦତ୍ୱଂ ଜଗନ୍ମୟ। କୋଉଠି ରାମ ରୂପରେ, କୃଷ୍ଣ ରୂପରେ ସବୁ ଲୀଳା ଏଇଠୁ ଯାଇକିରି କରନ୍ତି ପ୍ରଭୁ। ଇଏ ସୃଷ୍ଟିର ମୂଳ ସ୍ଥାନ, ଏ ସୃଷ୍ଟିର ମୂଳ ସ୍ଥାନ। ତ ନୀଳ ଶୈଳପତି ମହାପ୍ରଭୁ ଜଗନ୍ନାଥ ଅଖଣ୍ଡ ଭାରତ ବର୍ଷର ପବିତ୍ର ହିମାଳୟ ଠାରୁ କନ୍ୟାକୁମାରିକା ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡର କୋଟି କୋଟି ସନାତନ ଧର୍ମୀ ହିନ୍ଦୁ ଧର୍ମ ପ୍ରାଣ ବ୍ୟକ୍ତି ଓଡ଼ିଶାକୁ କେବଳ ଜଗନ୍ନାଥ ଦେଶ ନାମରେ ଜାଣିଥାନ୍ତି, ନାଇଁ କି? ଓଡ଼ିଶା କହିଲେ ଜଗନ୍ନାଥ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏ ଉତ୍କଳ ପ୍ରଦେଶ ବା ଅଧୁନାତମ ଓଡ଼ିଶାର ପରମାରାଧ୍ୟ ଦେବତା ଦାରୁ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଧର୍ମ, ସଂସ୍କୃତି, ଇତିହାସ ସକଳ ବିଭବର ପ୍ରାଣକେନ୍ଦ୍ର ହେଲେ ଆମ ମହାପ୍ରଭୁ। ଓଡ଼ିଆ ଜାତିର ଆତ୍ମା, ଇଷ୍ଟ, କୁଳଦେବତା, ସର୍ବସ୍ୱ ହେଲେ ମାଲିକ ଆମର। ବେଦୋକ୍ତ ପୁରୁଷୋତ୍ତମ ତତ୍ତ୍ୱର ପ୍ରତିଭୁ ହେଉଛନ୍ତି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। କାଳଜୟୀ ପରବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥଙ୍କର ପୀଠସ୍ଥଳୀ ହେଉଛି ନିତ୍ୟ ସତ୍ୟର ସ୍ଥାନ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମ। ଶ୍ରୀ ପୁରୁଷୋତ୍ତମ ଧାମର ମାନେ ଏଇ କ୍ଷେତ୍ର ପୁରୁଷୋତ୍ତମ, ଠାକୁର ପୁରୁଷୋତ୍ତମ, ନୀଳାଚଳ ନୀଳଶୈଳପତି। ହରି ହରି ବୋଲ। ନୀଳଶୈଳପତି କାହା କିଏ? ସ୍ୱୟଂ ଜଗନ୍ନାଥ, ଆଉ କିଏ? ଆଜିର ଜାଣିବା କଥାରେ ଆପଣମାନେ ଶ୍ରବଣ କରୁଥିଲେ ନୀଳ ଶୈଳପତି କାହାକୁ କୁହନ୍ତି। ବର୍ତ୍ତମାନ ସମୟ ଏଇଠି ଅଟକି ଯିବା ପାଇଁ ଆମକୁ ସଂକେତ ଦେଲାଣି।